ଆସି ଯାଇଛୁ ବିଲରେ ମାଛ କାଢ଼ିବାକୁ ଆଉ ବର୍ଷା ଜୋରସୋର ସେ ହେଉଛି। ଦେଖ, ମୁଁ ଆଜି ଆସିଛି ଆଉ ଆଗକୁ କିଏ ଅଛନ୍ତି ଚାଲନ୍ତୁ ଦେଖେଇବି।
ଆମେ ମାଛ କାଢ଼ିବାକୁ ଆସିଛୁ। ମୁଁ କେବେ ଆସିନଥିଲି ବିଲ ପଟେ, ସେ ଆସିଥିଲା ମାଛ କାଢ଼ିବାକୁ, ସେଥିପାଇଁ ସେ ଆଗରେ ଯାଉଛି। ଆଉ ବାଡ଼ି ଏଇଥିପାଇଁ ଧରିଛି କାହିଁକିନା ବାଟରେ ଯଦି କିଛି ସାପ ଫାପ ଥିବ, ସେଇଥିପାଇଁ ସେ ଧରିଛି ଆଉ ମୋତେ ନେଇଯାଉଛି ମାଛ ପାଖକୁ। ଦେଖିପାରୁଥିବେ, ବର୍ଷା ଜୋରସୋର ଚାଲିଛି ଦିନ ସାରା।
କସର ବି ଅଛି।
କାହା କାହାକୁ ବିଲ ମାଛ କାଢ଼ିବାକୁ ପସନ୍ଦ? ମୋତେ ତ ବହୁତ ପସନ୍ଦ ବିଲରେ ମାଛ ଧରିବାକୁ, କାହିଁକିନା ବିଲର ମାଛ ଏପଟ ସେପଟ ହୁଅନ୍ତି ନାହିଁ, ଗୋଟେ ଜାଗାରେ ସ୍ଥିର ହେଇ ରୁହନ୍ତି। ସେଥିପାଇଁ ଧରିବାକୁ ବହୁତ ମଜା ଲାଗେ। ସେଥିପାଇଁ ମୁଁ ମାଛ ଧରିବାକୁ ମୁଁ ବିଲ ପଟେ ଆସେ, ସବୁ ବର୍ଷ ଆସେ।
ଏଟା
ଆମେ ପହଞ୍ଚିଗଲୁ ମାଛ ପାଖରେ, ଦେଖିପାରୁଥିବେ। ଆଉ ସେ ତାର ଧରୁଛି, କାହିଁକିନା ମୁଁ ଧରିବି ବୋଲି କହିଲା, ସେଥିପାଇଁ ସେ ଧରୁଛି, ଦେଖିପାରୁଥିବେ। ଆଉ ଖରା ଏବେ ଟିକେ ଟିକେ ହେଉଛି। ଖରା ହେଲେ ମାଛମାନେ ବାହାରନ୍ତି ଆଉ ଜାଲରେ ପଡ଼ନ୍ତି। ଆମେ ଜଷ୍ଟ ପହଞ୍ଚିଲା ବେଳକୁ ମାଛମାନେ ପାଖରେ ଥିଲେ, ସେତେ ବି ପଡ଼ିନଥିଲେ। ଆଗକୁ ଦେଖନ୍ତୁ।
ରାପରେ ବିଲାଇ।
ଏଇ ଯେଉଁ ସାଲୁ ବାଲୁ ଦେଖୁନାହାନ୍ତି, ସେଇଟା ସବୁ ମାଛ ଏବେ ଝାଲରେ ପଡ଼ିବା ପାଇଁ ଝାଲ ପାଖେ ଆସୁଛନ୍ତି। ଦେଖିପାରୁଥିବେ କେତେ ଗୁଡ଼ାଏ ମାଛ, ଦେଖିବାକୁ ମଜା ଲାଗୁଥିଲା। ଆଉ ଦେଖିପାରୁଥିବେ କେତେ ହିଁ ଭଲ ଲାଗୁଛି, ଦେଖିପାରୁଥିବେ, ମୋତେ ବହୁତ ଖୁସି ଲାଗୁଛି।
ବାପରେ, ଦି ପତର
ଏବେ ଆମେ ଅଲଗା ଜାଗାରେ ଯାଉଛୁ। ଅଲଗା ଜାଗା ପାଖେ ବି ମାଛ ଧରିବା ପାଇଁ ଝାଲ ବିଛା ହେଇଛି। ଆଉ ଦେଖିପାରୁଥିବେ ହିଡ଼ରେ କେଉଁଭଳି ଭାବରେ ଘାସ ଆଉ କଣ୍ଟା ଯାକ ଭର୍ତ୍ତି ହେଇକି ଅଛି, ତଥାପି ଚାଲିବାକୁ ପଡ଼ୁଛି। ଆଉ ଚାଲନ୍ତୁ ଦେଖିବା କେତେ ମାଛ ଅଛନ୍ତି ସେ ପାଖେ, ଆଉ ଧରିବା, ଆଣିବା, ଖାଇବା, ସବୁ ତ ଚାଲିଥିବ ସିଜନଟା। ଆଉ ଦେଖିପାରୁଥିବେ ଧାନ ପାଚି ଯାଇଛି, କେତେ ଗୁଡ଼ାଏ ପାଚି ଯାଇଛି ଦେଖିପାରୁଥିବେ।
ଧାନ ପାଚିଲା ଦେଖିପାରୁଥିବେ। ଆଉ ଏଠି ମାଛ।
ନାଇଁ ମାନ।
ଘର ଲୋକ ପଞ୍ଚାୟତରେ ଯାଇଥିଲେ ଆଉ ସେପଟୁ ଆଣିଛନ୍ତି ଖାଇବା, ଜିଲାପି ଆଉ ସିଙ୍ଗଡ଼ା। ଆମେ ଦୁଇ ଜଣ ବସିକି ସେଇଠି ହିଁ ଖାଇଦେଲୁ। ଆଉ ଖାଇବାଟାକୁ ୱେଟ୍ କରିହେବ ନାହିଁ, ଆପଣମାନେ ଭଲ ଭାବରେ ଜାଣିଛନ୍ତି। ଖାଇବାଟା ଆଉ କମ୍ପ୍ରମାଇଜ୍ ନାହିଁ, ଯିଏ ଯିଏ ଯେତେ ଖାଇଲା ସେତେ ଖାଇଲା। ତାପରେ ଆମେ ଘରକୁ ଆସିଲୁ। ଆଉ ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଏକ ନ୍ୟୁ ବ୍ଲଗ୍ରେ। ଆଶା କରୁଛି ଭିଡ଼ିଓଟି।